ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣଙ୍କ ମନରେ ଅନେକ କିଛି ଭାବନା ଆସୁଥିବ। ଏ ଦଦରା ମଣିଷର ଦାରିଦ୍ର୍ୟ ଓ ଦୟନୀୟ ଅବସ୍ଥାକୁ ସହଜେ କଳି ପାରୁଥିବେ। ତଥାପି ଏ ଭିଜୁଆଲକୁ ନେଇ କିଛି ଜଣାଇବାର ଅଛି, କାରଣ ୟା ପଛରେ ବି ଅଛି ଆହୁରି ଅନେକ କଷ୍ଟ ଆଉ ସନ୍ତାପ। ଭଦ୍ରକ ଚାନ୍ଦବାଲି ବ୍ଲକ ଖଦାଳ ପୋଖରୀ ଗାଁର ସନ୍ଥ ଦାସ, ବୟସ 80 ଛୁଇଁବାକୁ ବସିଲାଣି। ଚମ ଧୁଡୁଧୁଡୁ, ପିଞ୍ଜରା ହାଡ଼ ଗଣି ହୋଇଯାଉଛି। ହାଡ଼ ଉପରେ ଚମଡ଼ାଟା ଯାହା ଘୋଡ଼େଇ ହେଇଛି। ସଳଖି ଚାଲିବାକୁ ବଳ ନାହିଁ, ହେଲେ ପିଠି ଉପରେ କେତେ ବୋଝ ଏ ବୟସରେ ତାଙ୍କୁ କଲବଲ କରୁଛି। ନା ଜୀବନ ଜିଇଁ ହେଉଛି ନା ଯମ ନଉଛି, ମଝିରେ ଖାଲି ଯାହା ଜୀବନଟା ସନ୍ତୁଳି ହେଉଛି। ମୂଳରୁ ଦୁଃଖ ଯେ ଦୁଃଖ ପିଛା ଛାଡ଼ୁନି। ଦୁଇ ପୁଅ, ଦୁଇ ଝିଅ, ସ୍ତ୍ରୀ ଗୌରୀଙ୍କୁ ନେଇ ତାଙ୍କ ପରିବାର। ବୟସ ଥିବାବେଳେ ଜାଲ ବୁଣି ମଜୁରୀ ଲାଗି ଘର ଚଳାଉଥିଲେ। ସେଥିରୁ ଯାହା ମିଳୁଥିଲା ଛଅ ପ୍ରାଣୀ କୁଟୁମ୍ବ ଚଳୁଥିଲା। ହେଲେ ସମୟକ୍ରମେ ଅବସ୍ଥା ଆହୁରି ଖରାପ ହୋଇଗଲା। ଦୁଇ ପୁଅଙ୍କୁ ବାହାତୋଳା କଲେ, ଏବେ ସେମାନେ ନିଜ ବାଟ ଦେଖିଲେ। ଜମିବାଡ଼ି ଯାହା ଖଣ୍ଡେ ଚାଖଣ୍ଡେ ଥିଲା ତାକୁ ବିକି ଭାଙ୍ଗି ବଡ଼ ଝିଅକୁ ବାହା ଦେଲେ। ଆଉ ସାନ ଝିଅଟି କଥା ନ କହିବା ଭଲ। ତାର ବୟସ ବଢ଼ିଛି, ହେଲେ ସେଇ ଅଳି ଅଝଟ ଯାଇନି। ଯୋଉ ବୟସରେ ଟିକେ ସେବା ପାଇ ଥକ୍କା ମାରି ବସିବା କଥା, ସେ ବୟସରେ ବଢ଼ିଲା ଝିଅର ବୋଝ ବୋହୁଛନ୍ତି ସନ୍ଥ ମଉସା ଆଉ ସ୍ତ୍ରୀ। କାରଣ ମାନସିକ ଅନଗ୍ରସର ରମା କିଛି ବୁଝେନି, କିଛି ଜାଣେନି। ଏ ବୟସରେ ବି ତା ପଛରେ ଗୋଡ଼େଇ ଗୋଡ଼େଇ ଜୀବନ ଯାଉଛି ଏ ବୁଢ଼ା ବାପା ମାଙ୍କର।
ଜୀବନର ମୋର ତ ସୁଖ ନାହିଁ, ଆସି କେଉଁଠି ଜୀବନର ସୁଖ ନାହିଁ। ବାହା ହେଇସାରିଲା ପରେ ବେଶୀ ଦୁଃଖ। ପୁଅ ଦୁଇଟା ଜନ୍ମ ହେଲେ, ତାଙ୍କର ଭିନ୍ନ ହୋଇଗଲେ। ଝିଅଟି ମୋର ପାଗଳି ହେଇଗଲା, ଆଜି 10 ବର୍ଷ ହେଲା ପାଗଳି। ତାକୁ ବି ଚାଉଳ ପତ୍ର 40 ବର୍ଷ ହେଲାଣି, ଚାଉଳ ପତ୍ର କିଛି ମିଳୁନି। ଭତ୍ତା 300 ଲେଖା ଆଗରେ ଦେଉଥିଲେ, କେତେ ମାସ ହେଲା ଦେଉଛନ୍ତି 1000 ଲେଖା। ଆଉ 10 କିଲୋ ଚାଉଳ ଆମ ବୁଢ଼ା ବୁଢ଼ୀଙ୍କର। ଆମେ ଦୁଃଖ ଦୁନିଆ କରି କାହା ଘର ଦ୍ୱାର ନିପି, କାହା ଏଇ ଲୁଗାପଟା ଧୋଇ, କାହା ଧାନ ଚାଉଳ ଉସେଇକି ଏମିତି କରି ଆମେ ଚଳାଚଳି କରୁଛୁ।
ଆଉ ଏ ଝିଅ ବି ପାଗଳି, ସେ ପାଠ ପଢ଼ି ପାଇଲାନି। ତାକୁ ସ୍କୁଲର ମାଷ୍ଟର ମନା କଲେ, ଆଉ ପଠେଇଲାନି, ସେ ଯାଉନି। ସେଇ ଘରେ ଯାଉ ଯାହା ହେଉଛି ତିନି ଜଣ ଚଳୁଛୁ। କିଲେ ଚାଉଳ ରାନ୍ଧି ମୁଁ ଦିନମାନ ସେଇ ମୁଁ ଦୁଃଖ କରି ଆଣିବି। ଆପଣଙ୍କର ଦିନକୁ 500 ମଜୁରୀ, 500 ଦେବେ। ସେମିତି ଚାଉଳ ରେଟ୍ ତ ଯେମିତି ବାବା, ଆଉ କିନ୍ତୁ ପାଣିକି ଛାଡ଼ି ସବୁ କିଣା।
ଏ ଦୁଃଖଠୁ ବଳି ପଡୁଛି ସରକାରଙ୍କ ଦାଉ। ସରକାରଙ୍କ ସାହାଯ୍ୟ କହିଲେ କେବଳ ସନ୍ଥ ମଉସାଙ୍କ ବାର୍ଦ୍ଧକ୍ୟ ଭତ୍ତା, ତାହା ପୁଣି ମାତ୍ର 1000 ଟଙ୍କା, ପୁରା ବି ମିଳୁନି। ହେଲେ ଗୌରୀ ମାଉସୀଙ୍କୁ ବି 64 ବର୍ଷ ହୋଇଥିଲେ ବି ଏଯାଏଁ ବାର୍ଦ୍ଧକ୍ୟ ଭତ୍ତା କାର୍ଡଟେ ହୋଇପାରେନି। ଜଣଙ୍କ ରାସନ କାର୍ଡରେ ଯାହା ଚାଉଳ 15 କେଜି ମିଳୁଛି, ଏମାନଙ୍କର ଅନ୍ତ୍ୟୋଦୟ କାର୍ଡଟେ ବି ଏଯାଏଁ ହୋଇନି। ଆଉ ଝିଅ ରମା ମାନସିକ ଅନଗ୍ରସର ହୋଇଥିଲେ ବି ତାକୁ କିଛି ବି ସରକାରୀ ସାହାଯ୍ୟ ନାହିଁ। କହିଲେ ଏ ବୟସରେ ଏମାନେ ଆଉ କେତେ କାହାକୁ ଗୁହାରି କରନ୍ତେ, କାହା ପାଖକୁ ଦୌଡ଼ନ୍ତେ?
ତାଙ୍କର ଗୋଟେ ପାଗଳାଣୀ ଝିଅ, ତାଙ୍କର ଜମିବାଡ଼ି କିଛି ନାହିଁ। 5 କିଲୋ ଚାଉଳ ଜମା ଗଭର୍ଣ୍ଣମେଣ୍ଟ ଦେଉଛି। 5 କିଲୋ ଚାଉଳରେ କ'ଣ ସେ 3 ଜଣ କୁଟୁମ୍ବ ପୋଷା ହେବେ କି? ଆଉ ସରକାରଙ୍କର ଏଇଆ ନ୍ୟାୟ, ଗୋଟେ ଗରିବ ଲୋକକୁ, ଅସହାୟ ଲୋକକୁ ସାହାଯ୍ୟ କରିବା କ'ଣ ତାଙ୍କର କର୍ତ୍ତବ୍ୟ ନୁହେଁ କି? ହେଲେ ଆମେ କେଉଁଠି କେତେବେଳେ ଗଣ୍ଡେ ଯେତେବେଳେ ଅଭାବ ଅନାଟନ ପଡ଼ୁଛି, ଆମେ କେତେବେଳେ ଭାତ ଗୁଣ୍ଡେ, କେତେବେଳେ ଚୁଡ଼ା ଦୁଇଟା ଦେଉଛୁ, ସେମାନେ ଚଳୁଛନ୍ତି। ଆଉ ତାଙ୍କର ଆଉ କହିଲେ କିଛି ନାହିଁ।
ତାଙ୍କର ଦୁଇ ପୁଅ ଦୁଇ ଝିଅ। ଦୁଇ ପୁଅଙ୍କୁ ସେମାନେ ଯେତେବେଳେ ବୟସ ଥିଲା ପାଠଶାଠ ପଢ଼େଇକି ତାଙ୍କର ବାହାଘର କଲେ। ଆଜି ଦୁଇ ପୁଅ ତାଙ୍କଠୁ ବହୁତ ଦୂରରେ ଅଛନ୍ତି। ଇଏ ଗୋଟେ ଝିଅକୁ ତାଙ୍କର ମାଗି ଯାଚିକି ସେମାନେ ଯେଉଁ ବାହାଘର କରାଇଦେଲେ। ଏବେ ଗୋଟେ ଝିଅ ଜନ୍ମରୁ 5-10 ବର୍ଷ ପରେ ପୁରା ପାଗିଳି ଅବସ୍ଥା।
ଏ ଭିଡ଼ିଓ ଦେଖିବା ପରେ ଚିନ୍ତା କଲେ, ଯଦି ଏଭଳି ଲୋକଙ୍କ ପାଇଁ ସରକାରଙ୍କ ଦୟା ନାହିଁ, ତାହେଲେ କାହା ପାଇଁ ଏ ସରକାର? କାହା ପାଇଁ ଅଛନ୍ତି ଅଧିକାରୀ ଆଉ ଲୋକପ୍ରତିନିଧି? ତେବେ ବୃଦ୍ଧ ସନ୍ଥ ଦାସଙ୍କୁ କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଥିଲେ ଠିକଣା ହେଉଛି ସନ୍ଥ ଦାସ, UCO bank, account number 1156911005123 8, IFSC code UCBA0001156। ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।